ରାଜ୍ୟ ଭିତରେ ଲୁଚି ଥାଇପାରନ୍ତି ଆତଙ୍କବାଦୀ। କୋଲକାତାରେ ଜେୟୁଏମ୍ର 3 ସନ୍ଦିଗ୍ଧ ବାଂଲାଦେଶୀ ଆତଙ୍କବାଦୀ ଧରାପଡ଼ିବା ପରେ ସତର୍କତା। କୋଲକାତା ଏସ୍ଟିଏଫ୍ ସହ ଯୋଗାଯୋଗରେ ଓଡ଼ିଶା ଗୁଇନ୍ଦା ବିଭାଗ। ଆସନ୍ତା ୬ ମାସ ଭିତରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ନିର୍ଦ୍ଧାରଣ, ସଂରକ୍ଷଣ, ଭୋଟର ତାଲିକା ସଂଶୋଧନ ନେଇ ଦେବେ ତଥ୍ୟ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। ଦେଶରେ ଦିନକରେ 38,792 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଗଲା ଆଉ 624 ଜୀବନ। ସେପଟେ କେରଳରେ ସଂଖ୍ୟା ବଢ଼ିବା ପରେ ଜୁଲାଇ 17, 18 ଦୁଇଦିନିଆ ଲକଡାଉନ ଘୋଷଣା। ରାଜ୍ୟରେ ପୁଣି 2000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ। ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ। ଡିଏମ୍ଇଟି କହିଲେ, ଉଭୟ ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର, ଆସିନାହିଁ ତୃତୀୟ ଲହର। ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ନିଆରା ଅତିଥି। ଆମ୍ବ ଖାଇବାକୁ ବାସଭବନ ପରିସରକୁ ପଶି ଆସିଲା ଜଙ୍ଗଲୀ ଭାଲୁ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବାସଭବନରେ ଅଛନ୍ତି ଜିଲ୍ଲାପାଳ। ଏବଂ ଆଡ଼ପ ମଣ୍ଡପରେ ବଡ଼ସିଂହାର ବେଶରେ ମହାପ୍ରଭୁ। ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଦୁଇଟି କାଉଣ୍ଟରରେ ହେବ ବିକ୍ରି। ଟୋକନ ଦେଖାଇ କିଣିପାରିବେ ଭକ୍ତ। କୋଭିଡ କଟକଣା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ମନା।